କଣ ଏଇ ଗୋଲ ଗୋଲ ଗୁଡ଼ା?
କଣ କହିଲେ?
ଏଇ ଯୋଉ ବଲ୍ ଗୁଡ଼ା।
ତିଳକ ବା ବଲ।
ଆଚ୍ଛା, ହଁ। ଏଇଟା କୋଉଠୁ ପାଇଲେ?
ଏଇଟା ବୃନ୍ଦାବନ।
ଆଚ୍ଛା, ଯାଇଥିଲେ ବୃନ୍ଦାବନ?
ହଁ, ବୃନ୍ଦାବନ ଆମେ 10 ଥର ଗଲୁ। ବୃନ୍ଦାବନ ଆମର ମଠ ଅଛି। 1952 ମସିହାର ନାମ ଚାଲିଛି, ଅଖଣ୍ଡ ନାମ।
ଆଚ୍ଛା ଆଚ୍ଛା
ଆମ ଗୁରୁଦେବଙ୍କର ଆଶ୍ରମ ଅଛି।
ଏ ହରିନାମ ହରିନାମ କେବଳ କହିଲେ କଳି ଯୁଗରେ ଯଜ୍ଞ କରିବା ଦରକାର ନାହିଁ, ଆଉ ସେଇଟା ଆଉ ଥରେ ବୁଝେଇଲେ ବୁଝିପାରିଲିନି।
ନା, ବୁଝିପାରିବେନି ବାବା। ଶୁଣନ୍ତୁ। ଏ ବର୍ତ୍ତମାନ କଳିରେ ସବୁ ଭେଜାଲ। ଆପଣଙ୍କର ସତ୍ୟରେ ଥିଲା ସ୍ୱର୍ଣ୍ଣ ପାତ୍ର, ତ୍ରେତାରେ ହେଲା ରୌପ୍ୟ ପାତ୍ର, ଦ୍ୱାପରେ ହେଲା କାଂସ୍ୟ ପାତ୍ର, କଳିରେ ହେଲା ଲୌହ ପାତ୍ର, ଷ୍ଟିଲ୍।
ହୁଁ ହୁଁ
ଯେ ଘିଅ ଟିକେ ଆପଣ ନ ଆଣିବେ, ତାର ଭେଜାଲ। କିଛି ଶୁଦ୍ଧ ପୂତ ନାହିଁ। ତେଣୁ ସେ ଯଜ୍ଞରେ କିଛି ଫଳବତୀ ହେବନି।
ହଁ ହଁ
ଇଏ ହେଉଛି ମହାଯଜ୍ଞ, ନାମ ଯଜ୍ଞ ମହାଯଜ୍ଞ କଳି କଳ୍ମଷ ନାଶନ କୃଷ୍ଣ ଚୈତନ୍ୟ ପ୍ରୀତ୍ୟାର୍ଥେ ନାମ ଯଜ୍ଞ। ଇଏ ହେଉଛି ମହାଯଜ୍ଞ, ଯଜ୍ଞ ଉପରେ ଯଜ୍ଞ। ଏଥିରେ କୋଟି ଅଶ୍ୱମେଧ ଏକ କୃଷ୍ଣ ନାମ ସମ, ଯେଇ କହେ ସେ ପାଷଣ୍ଡୀ ଦଣ୍ଡେ ତାର ଜମ। ଅଶ୍ୱମେଧ ଗବାଲମ୍ବ ସନ୍ନ୍ୟାସ ଫଳପୌତ୍ରିକ ଦେବେରଣ ସୁତତ୍ପତି ପଞ୍ଚ ଯଜ୍ଞ ବିବର୍ଜିତ। ସେ ପାଞ୍ଚଟା ଯଜ୍ଞ କଳିଯୁଗରେ ନାହିଁ, ଶାସ୍ତ୍ରରେ ନାହିଁ। ଆମେ କରିବା ତାର କ'ଣ ଶାସ୍ତ୍ରରେ ତ ନାହିଁ ନା। ସତ୍ୟରେ ତ ଯଜ୍ଞ, ଦ୍ୱାପର ତ ପୂଜା, ସତ୍ୟରେ ତ ଧ୍ୟାନ, ତ୍ରେତାରେ ଯଜ୍ଞ, କଳିରେ ତ ନାମ।
ହୁଁ ହୁଁ
ଆମେ ଯଜ୍ଞ କହିଲେ କ'ଣ ଶୁଦ୍ଧ ପୂଜା ନାହିଁ କିଛି।
ବାବା ପ୍ରଣାମ।
ଯୁଗ ଧର୍ମ ଜୟ ନିତାଇ।
ଭଲ।
ହଁ, ତୁମର ଗୋପୀନାଥକୁ ଛାଡ଼ ନା।
ଛାଡ଼ ନା, ମୁଁ ମତେ 4-5 ଥର ଅପମାନ କରିସାରିଲେଣି।
ଅପମାନ କଣ, ମରିବେ ସେ। ତେବେ ସ୍ଥିର ହୋଇ ବସ, ତମକୁ କଲ୍ୟାଣ କରୁଛି, ତେବେ ଦେଖିବ ତାଙ୍କ ନାଟକ। ଯଦୁବଂଶ ଧ୍ୱଂସ ହେଲା ମାନେ ଚିତ୍ତ ଶୋଧିବ ସାବଧାନେ, ଶରୀର ବହି ସଂସାରେ ଯେ କିଛି ନ ବୋଲେ ନ କରେ ତାହାକୁ ବୋଲିବ ପଣ୍ଡିତ, ସେ ଆତ୍ମାରେ ଆମେ ଜଡ଼ଗତ। ଗୋଟେ ହବ ଯେ ମତେ ତପାଚରଣ ଦେବତା ଅଛନ୍ତି, ଦେବତା ମାନେ ସେଇ ରୂପରେ। ତୁ ବାପା ଗୋଟେ ଗୋପୀନାଥ ଛାଡ଼ ନା, ବିଲକୁଲ ଛାଡ଼, ପଇସା ପତ୍ର ତୋର ଦରକାର ନାହିଁ, ବିଲକୁଲ ଛାଡ଼।